ନମସ୍କାର, ଜୟ ଜଗନ୍ନାଥ। Welcome back to Inolaxi channel. ଆଜି ଏହି ଭିଡ଼ିଓରେ ଆମେ 50ଟି ଓଡ଼ିଆ ଶବ୍ଦର ପ୍ରତିଶବ୍ଦ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରତିଶବ୍ଦ। ସିଂହର ପ୍ରତିଶବ୍ଦ ହେଉଛି କେଶରୀ, ପଶୁରାଜ, ମୃଗରାଜ, ହର୍ଯ୍ୟକ୍ଷ, ମୃଗେନ୍ଦ୍ର ଏବଂ କଣ୍ଠୀରବ ଇତ୍ୟାଦି। ସେହିଭଳି କୋଇଲିର ପ୍ରତିଶବ୍ଦ ହେଉଛି ପିକ, ବନପ୍ରିୟ, କୋକିଳ। ମୁହଁର ପ୍ରତିଶବ୍ଦ ଆନନ, ଲପନ, ମୁଖ। କଢ଼ର ପ୍ରତିଶବ୍ଦ କଳିକା, କଢ଼ି, କୋରକ। ଗଛର ପ୍ରତିଶବ୍ଦ ହେଉଛି ତରୁ, ବୃକ୍ଷ, ମହୀରୁହ, ପାଦପ। ଗାଈର ପ୍ରତିଶବ୍ଦ ଧେନୁ, ଗାଭୀ, ଗୋମାତା। ଘର ଗୃହ, ଆଳୟ, ନିଳୟ, ନିକେତନ, ନିବାସ, ସଦନ, ଆଗାର। ଘୋଡ଼ାର ପ୍ରତିଶବ୍ଦ ଘୋଟକ, ଅଶ୍ୱ, ତୁରଙ୍ଗ, ତୁରଗ, ତୁରଙ୍ଗମ, ହୟ, ବାଜି। ଚଢ଼େଇର ପ୍ରତିଶବ୍ଦ ଦେଖିବା। ବିହଗ, ଖଗ, ପକ୍ଷୀ, ବିହଙ୍ଗମ, ବିହଙ୍ଗ, ଦ୍ୱିଜ, ଖେଚର, ଅଣ୍ଡଜ। ସେହିଭଳି ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ସୁଧାକର, ନିଶାକର, ଶଶୀ, ଚନ୍ଦ୍ରମା, ଶଶାଙ୍କ, କଳାକର, ଜହ୍ନ, ଇନ୍ଦୁ, ମୃଗାଙ୍କ, ହିମାଂଶୁ, ଚାନ୍ଦ। ଜଳର ପ୍ରତିଶବ୍ଦ ବାରି, ନୀର, ଉଦକ, ପାଣି, ସଲିଳ, ଅମ୍ବୁ, ପୟ, ତୋୟ, ଜୀବନ। ଝିଅ କନ୍ୟା, ନନ୍ଦିନୀ, ସୂତା, ଦୁହିତା, ତନୟା, ପୁତ୍ରୀ। ଢେଉର ପ୍ରତିଶବ୍ଦ ଲହରୀ, ତରଙ୍ଗ, ବୀଚି, ଉର୍ମି। ନାରୀର ପ୍ରତିଶବ୍ଦ କାମିନୀ, ମହିଳା, ଲଳନା, ରମଣୀ। ନଦୀର ପ୍ରତିଶବ୍ଦ ତଟିନୀ, ନିମଗ୍ନା, ସରିତ, ତରଙ୍ଗିଣୀ, ସ୍ରୋତସ୍ୱିନୀ, ପୟସ୍ୱିନୀ। ପର୍ବତର ପ୍ରତିଶବ୍ଦ ଅଚଳ, ଗିରି, ଶିଖରୀ, ଶୈଳ, ଭୂଧର, ମହୀଧର, କୁଧର, ଗୋତ୍ର। ପଥର ପ୍ରସ୍ତର, ପାଷାଣ, ଶିଳା। ଏବେ ଦେଖିବା ପଦ୍ମର ପ୍ରତିଶବ୍ଦ ପଙ୍କଜ, ନଳିନୀ, ସରୋଜ, ଶତଦଳ, କମଳ, ସାରସ, ରାଜୀବ, ଅରବିନ୍ଦ, ତାମରସ, ବାରିଜ, ବନଜ, ସରସିଜ, ପଙ୍କିରୁହ, ଉତ୍ପଳ, ଅବ୍ଜ, ଅମ୍ବୁଜ ଇତ୍ୟାଦି। ସେହିଭଳି ପବନର ପ୍ରତିଶବ୍ଦ ହେଉଛି ଅନିଳ, ବାୟୁ, ସମୀର, ସମୀରଣ, ବାତ, ଗନ୍ଧବହ, ପ୍ରଭଞ୍ଜନ, ପବମାନ, ମରୁତ। ପୋଖରୀ ପୁଷ୍କରିଣୀ, ସରୋବର, ସର, ସରସୀ, ଅଚଳା, କାସାର, ତଡ଼ାଗ, ପୁଷ୍କର ଇତ୍ୟାଦି। ପରବର୍ତ୍ତୀ ଶବ୍ଦ ହେଉଛି ପୃଥିବୀ। ପୃଥିବୀର ପ୍ରତିଶବ୍ଦ ହେଉଛି ଅବନୀ, ଧରା, ଧରଣୀ, ଧରିତ୍ରୀ, କ୍ଷିତି, ଭୂ, ଭୂମି, ରସା, କ୍ଷମା, ବସୁମତୀ, ବସୁନ୍ଧରା, ବୀଜବସୁ, ବସୁଧା, ବିଶ୍ୱମ୍ଭରା, ମହୀ, ମେଦିନୀ ଇତ୍ୟାଦି। ସେହିଭଳି ପୁଅ ଶବ୍ଦର ପ୍ରତିଶବ୍ଦ ହେଉଛି ଆତ୍ମଜ, ନନ୍ଦନ, ସୁତ, ପୁତ୍ର, ତନୟ। ଫୁଲର ପ୍ରତିଶବ୍ଦ କୁସୁମ, ପୁଷ୍ପ, ସୁମନ, ପ୍ରସୂନ। ବସ୍ତ୍ର। ବସ୍ତ୍ରର ପ୍ରତିଶବ୍ଦ ହେଉଛି ଲୁଗା, ବାସ, ବସନ। ବଣ ଶବ୍ଦର ପ୍ରତିଶବ୍ଦ ବନ, ବିପିନ, କାନନ, ଅରଣ୍ୟ, ଅଟବୀ, କାନ୍ତାର, ଗହନ, ଜଙ୍ଗଲ। ଏହାପରେ ଦେଖିବା ମୟୂର। ମୟୂର ଶବ୍ଦଟିର ପ୍ରତିଶବ୍ଦ ହେଉଛି କେକି, ଶିଖି, ନୀଳକଣ୍ଠ, କଳାପି, ବର୍ହି। ମନୁଷ୍ୟର ପ୍ରତିଶବ୍ଦ ମାନବ, ଜନ, ନର, ମନୁଜ, ମଣିଷ। ମା ଶବ୍ଦର ପ୍ରତିଶବ୍ଦ ମାତା, ଜନନୀ, ଜନ୍ମଦାତ୍ରୀ। ମେଘ ଶବ୍ଦର ପ୍ରତିଶବ୍ଦ ଘନ, ବାରିଦ, ଜଳଦ। ଏହାପରେ ରହିଛି ସାପ ଶବ୍ଦ। ଏହାର ପ୍ରତିଶବ୍ଦ ହେଉଛି ସର୍ପ, ଫଣୀ, ଉରଗ, ଭୁଜଙ୍ଗ, ଅହି, ଅସିବିଷ, କାକୋଦର, କୁଣ୍ଡଳୀ, ଚକ୍ଷୁଶ୍ରବା, ପନ୍ନଗ, ଭୋଗୀ, ଭୁଜଗ, ବିଷଧର। ସୂର୍ଯ୍ୟର ପ୍ରତିଶବ୍ଦ ରବି, ଭାସ୍କର, ତପନ, ଦିବାକର, ମିହିର, ଅରୁଣ, ଭାନୁ, ପ୍ରଭାକର, ଦୀନବନ୍ଧୁ, ମାର୍ତ୍ତଣ୍ଡ, ଦିନକର, ଦୀନନାଥ, ଆଦିତ୍ୟ, ଦିନମଣି, ସବିତା, ସହସ୍ରାଂଶୁ, ଅଂଶୁମାନ। ହାତୀ ଶବ୍ଦର ପ୍ରତିଶବ୍ଦ ହେଉଛି କରି, ଗଜ, ଦ୍ୱୀପ, ବାରଣ, କୁଞ୍ଜର, ଦନ୍ତାବଳ, ଦ୍ୱିରଜ, ଦୀର୍ଘବଳ, ମାତଗ, ମାତଙ୍ଗ, ମାତଙ୍ଗମ, ହସ୍ତୀ। ସମୁଦ୍ରର ପ୍ରତିଶବ୍ଦ ସାଗର, ସିନ୍ଧୁ, ବାରିଧି, ଜଳଧି, ପୟୋଧି, ପୟୋନିଧି, ଜଳନିଧି, ଅମ୍ବୋଧି, ଅମ୍ବୋନିଧ, ଉଦଧି, ରତ୍ନାକର, ପାରାବର, ଅର୍ଣ୍ଣବ, ସରିତ୍ପତି। ସୁନାର ପ୍ରତିଶବ୍ଦ କନକ, କାଞ୍ଚନ, ସୁବର୍ଣ୍ଣ, ସ୍ୱର୍ଣ୍ଣ। ପେଚାର ପ୍ରତିଶବ୍ଦ ହେଉଛି କାଉଭୀରୁ, ଦିବାନ୍ଧ, ପେଚକ, ବକ୍ରନାସିକା। ଫଳ, ଫଳର ପ୍ରତିଶବ୍ଦ ପୁଷ୍ପଜ, ପ୍ରଭୁଭୋଜ। ହାତର ପ୍ରତିଶବ୍ଦ କର, ପାଣି, ହସ୍ତ। ଆକାଶର ପ୍ରତିଶବ୍ଦ ଅମ୍ବର, ଗଗନ, ବ୍ୟୋମ, ନଭ, ଅନ୍ତରୀକ୍ଷ। ଧଳା, ଧଳାର ପ୍ରତିଶବ୍ଦ ହେଉଛି ଶୁକ୍ଳ, ଗୌର, ଧବଳ, ଶୁଭ୍ର, ଶ୍ୱେତ, ଶୀତ। ଏହାପରେ ଦେଖିବା ଅଗ୍ନି। ଅଗ୍ନିର ପ୍ରତିଶବ୍ଦ ଅନଳ, ହୁତାଶନ, ଚିତ୍ରଭାନୁ, ବହ୍ନି, ବୈଶ୍ୱାନର, ନିଆଁ, ଜ୍ୱଳନ, କୁପିଟଯୋନି, ସପ୍ତଜିହ୍ୱ। ଅସୁରର ପ୍ରତିଶବ୍ଦ ରାକ୍ଷସ, ଦାନବ, ଦନୁଜ, ଦୈତ୍ୟ, କର୍ବୁର, କୌଣପ, ଯାତୁଧାନ। ସ୍ତ୍ରୀ ଶବ୍ଦର ପ୍ରତିଶବ୍ଦ କାନ୍ତା, କାମିନୀ, ପତ୍ନୀ, ବନିତା, ବାମା, ଯୋଷା। ପରବର୍ତ୍ତୀ ଶବ୍ଦ ବ୍ରହ୍ମା। ବ୍ରହ୍ମାଙ୍କର ପ୍ରତିଶବ୍ଦ କମଳାସନ, ଚତୁର୍ମୁଖ, ଧାତା, ବିଧାତା, ସ୍ରଷ୍ଟା। ବଜ୍ରର ପ୍ରତିଶବ୍ଦ ଅଶନି, କୁଳିଶ, ଦେମ୍ଭୋଳି, ପବି, ବିଧୁର। ତୁଣୀରର ପ୍ରତିଶବ୍ଦ ବାଣାଧର, ବଣଧି, ଶରଧି, ଶରାଶ୍ରୟ। ଆଖିର ପ୍ରତିଶବ୍ଦ ନୟନ, ନେତ୍ର, ଚକ୍ଷୁ, ଲୋଚନ। ସ୍ୱର୍ଗର ପ୍ରତିଶବ୍ଦ ଦେବନଗରୀ, ଇନ୍ଦ୍ରପୁରୀ, ଇନ୍ଦ୍ରପ୍ରସ୍ଥ। ପରବର୍ତ୍ତୀ ଶବ୍ଦ ବିଜୁଳି। ବିଜୁଳିର ପ୍ରତିଶବ୍ଦ ଚପଳା, କ୍ଷଣପ୍ରଭା, ସୌଦାମିନୀ, ବିଦ୍ୟୁତ୍, ତଡ଼ିତ୍, ଚଞ୍ଚଳା। ଦେବତାର ପ୍ରତିଶବ୍ଦ ଦେବ, ଅମର, ସୁର, ବିବୁଧ, ତ୍ରିଦଶ, ଆଦିତ୍ୟେୟ। ରାତ୍ରି ଶବ୍ଦର ପ୍ରତିଶବ୍ଦ ରଜନୀ, ଯାମିନୀ, ନିଶା, ନିଶାଥିନୀ, ଶର୍ବରୀ, ବିଭାବରୀ, କ୍ଷପା, ନକ୍ତା, କ୍ଷଣଦା। ତେବେ ଏହା ଥିଲା 50ଟି ଶବ୍ଦର ପ୍ରତିଶବ୍ଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇଥିବ। କମେଣ୍ଟ ବକ୍ସରେ ସନ୍ଧ୍ୟା ଶବ୍ଦର ପ୍ରତିଶବ୍ଦ ଲେଖି ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।